ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇ ଚିକେନ୍ ପୁରା ଛୋଟ ଛୋଟ ପିସ୍ କରିକି ଭାଜିଲେ ଆହୁରି ଟେଷ୍ଟ ଲାଗେ। ମୋର ଜଷ୍ଟ ଟିକେ ବଡ଼ ହେଇଯାଇଛି। ଏଥିରେ ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ପିଆଜ, ରସୁଣ ଯାହା ବି ଦରକାର, ଅଦା ସବୁ ଛୋଟ ଛୋଟ କାଟିକି ଏ ଚିକେନରେ ମୁଁ ପକାଇବି, କାହିଁକିନା ଏଥିରେ କୌଣସି ମସଲା ପେଷ୍ଟ ପଡ଼ିବ ନାହିଁ। ଏ ଭଜା ବହୁତ ଟେଷ୍ଟି ଲାଗିବ, ଆପଣମାନେ ଦେଖନ୍ତୁ ଆଉ ଥରେ ଟ୍ରାଏ ବି କରନ୍ତୁ। ଏବେ ସବୁକୁ କାଟିଦେଲି। ଇଏ ହେଉଛି ପିଆଜ କଟା, ଟମାଟୋ କଟା, ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ କାଟି ଦେଇଛି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର ଟିକେ ଦେଇକି ତାକୁ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଆଉ ଟିକେ ଭାଜିଦେବା। ଏବେ ପୁରା ଗରମା ଗରମ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ରେଡ଼୍ ରେଡ଼୍ କରିକି ଭାଜିବେ।
ୱାଓ, କେତେ ସୁନ୍ଦର ବାସ୍ନା ଆଉ ପୁରା ଟେଷ୍ଟି।